ଶ୍ରୀମନ୍ଦିର ଭିତରେ ପୁଣି ସେବାୟତଙ୍କର ଗଣ୍ଡଗୋଳ। ସେବକ ସେବକଙ୍କ ଭିତରେ ମାରପିଟ, ରକ୍ତାକ୍ତ ପରିସ୍ଥିତି। ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ମାରପିଟ। ଶ୍ରୀମନ୍ଦିର ଭିତରେ ମାରପିଟ ପରେ ସିଂହଦ୍ୱାର ଥାନାରେ ଦୁଇ ସେବାୟତଙ୍କ ଭିତରେ ପିଟାପିଟି ହୋଇଛନ୍ତି। ଆଜି ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ପାଦୁକା ବଣ୍ଟନକୁ କେନ୍ଦ୍ର କରି ସେବାୟତଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଦୁଇ ସେବାୟତ ମଦନ ଖୁଣ୍ଟିଆ ଓ ବିଶ୍ୱନାଥ ଖୁଣ୍ଟିଆଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଆକ୍ରମଣରେ ଜଣେ ସେବାୟତ ଆହତ ହୋଇଛନ୍ତି। ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ତ ପାଦୁକ ଦେଇ ଚାଲିଛି। ସେ ସିଆଡ଼ୁ କୁଆଡ଼ୁ
କୋଉଠି ଦଉଥିଲେ?
ମୁକ୍ତିମଣ୍ଡପ ସାମ୍ନା ଆମେ ଯେମିତି ଦଉ ବେରଣ ଦ୍ୱାର ତଳେ। ସେ ଆସିକି ତ ମୋତେ ମୁଖ ଉପରେ ଉଠ ମାରିକି ମୋର ନାକରୁ ରକ୍ତ ବାହାର କରି ଦାନ୍ତ ଭାଙ୍ଗି।
କିଏ ମାଇଲେ?
ମଦନ ଖୁଣ୍ଟିଆ, ରବି ଖୁଣ୍ଟିଆ ପୁଅ।
ଶ୍ରୀମନ୍ଦିର ଭିତରେ ପୁଣି ସେବାୟତଙ୍କର ଗଣ୍ଡଗୋଳ। ସେବକ ସେବକଙ୍କ ଭିତରେ ମାରପିଟ, ରକ୍ତାକ୍ତ ପରିସ୍ଥିତି। ପ୍ରଥମେ ପାଟିତୁଣ୍ଡ ଆଉ ତାପରେ ମାରପିଟ। ଶ୍ରୀମନ୍ଦିର ଭିତରେ ମାରପିଟ ପରେ ସିଂହଦ୍ୱାର ଥାନାରେ ଦୁଇ ସେବାୟତଙ୍କ ଭିତରେ ପିଟାପିଟି ହୋଇଛନ୍ତି। ଆଜି ଶ୍ରୀମନ୍ଦିର ବେହରଣ ଦ୍ୱାର ନିକଟରେ ପାଦୁକା ବଣ୍ଟନକୁ କେନ୍ଦ୍ର କରି ସେବାୟତଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଦୁଇ ସେବାୟତ ମଦନ ଖୁଣ୍ଟିଆ ଓ ବିଶ୍ୱନାଥ ଖୁଣ୍ଟିଆଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଆକ୍ରମଣରେ ଜଣେ ସେବାୟତ ଆହତ ହୋଇଛନ୍ତି। ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ତ ପାଦୁକ ଦେଇ ଚାଲିଛି। ସେ ସିଆଡ଼ୁ କୁଆଡ଼ୁ
କୋଉଠି ଦଉଥିଲେ?
ମୁକ୍ତିମଣ୍ଡପ ସାମ୍ନା ଆମେ ଯେମିତି ଦଉ ବେରଣ ଦ୍ୱାର ତଳେ। ସେ ଆସିକି ତ ମୋତେ ମୁଖ ଉପରେ ଉଠ ମାରିକି ମୋର ନାକରୁ ରକ୍ତ ବାହାର କରି ଦାନ୍ତ ଭାଙ୍ଗି।
କିଏ ମାଇଲେ?
ମଦନ ଖୁଣ୍ଟିଆ, ରବି ଖୁଣ୍ଟିଆ ପୁଅ।